ସରିଲା ପ୍ରବାସୀ ମହାକୁମ୍ଭ। ତିନିଦିନିଆ ପ୍ରବାସୀ ଭାରତୀୟ ସମ୍ମିଳନୀରେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କହିଲେ, ପ୍ରବାସୀଙ୍କ ପାଇଁ ଗର୍ବିତ ଭାରତବାସୀ। ବିକଶିତ ଭାରତ ପାଇଁ ପ୍ରବାସୀଙ୍କ ସହଯୋଗ ଜରୁରୀ। ବିଭିନ୍ନ କ୍ଷେତ୍ରରେ ଉତ୍କର୍ଷତା ପାଇଁ 27 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କଲେ ମ୍ୟାଡାମ ପ୍ରେସିଡେଣ୍ଟ। ବିଶ୍ୱ ଦେଖିଲା ଓଡ଼ିଶାର ଜଲବା। ମୋହନ ସରକାରଙ୍କର ପାରିବା ପଣିଆକୁ ପ୍ରମାଣିତ କଲା ପ୍ରବାସୀ ଭାରତୀୟ ଦିବସ ଭଳି ମେଗା ଇଭେଣ୍ଟର ସଫଳ ଆୟୋଜନ। ସମସ୍ତଙ୍କର ସହଯୋଗ ପାଇଁ ଧନ୍ୟବାଦ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଗୋଟିଏ ବାସ୍କେଟରେ ଓଡ଼ିଶାର କଳା, ସଂସ୍କୃତି, ପରମ୍ପରା, ଏହା ସହିତ ଭବ୍ୟ ପ୍ରଦର୍ଶନୀକୁ ପ୍ରଶଂସା କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲିଠାରୁ ଜନତାଙ୍କ ପାଇଁ ଖୋଲିବ ଜନତା ମଇଦାନ। ପ୍ରବାସୀ ଭାରତୀୟ ଦିବସ ପାଇଁ ହୋଇଥିବା ପ୍ରଦର୍ଶନୀକୁ ଦେଖିବେ ସାଧାରଣ ଲୋକେ। କାଲି ସକାଳ 10ଟାରୁ 12 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ସର୍ବସାଧାରଣ ପ୍ରବେଶ ପାଇଁ ଅନୁମତି। ମିଳିଲା ହଂସିତାଙ୍କର 2 କୋଟିର ମର୍ସିଡିଜ୍ କାର। ଅନିଲକୁ ଜନ୍ମଦିନରେ ଗିଫ୍ଟ ଦେଇଥିଲେ ହଂସିତା। ପୂର୍ବରୁ ଜବତ ହୋଇଥିଲା ପୋର୍ସେ, ଜାଗୁଆର ଭଳି ଦୁଇଟି ଦାମୀ କାର। ଲକରୁ ମିଳିଛି ହୀରା ହାର, ସୁନା ଗହଣା ସହିତ ପୁଳା ପୁଳା ଟଙ୍କା। ଆଜି ବି ଚାରିଟି ସ୍ଥାନରେ ରେଡ୍ କରିଛି ଆୟକର ବିଭାଗ। ରିମାଣ୍ଡ ସରିବା ପରେ ପୁଣି ଜେଲ୍ ଯାଇଛନ୍ତି ବଣ୍ଟି और ବବଲି ଯୋଡ଼ି। ସଫେଇ ସଂଘ ସଭାପତି ସହଦେବ ନାୟକ ହତ୍ୟା ଘଟଣାକୁ ନେଇ ତେଜିଲା ରାଜନୀତି। ପୋଲିସକୁ ଟାର୍ଗେଟ ସହିତ ମାମଲାର ବିଚାର ବିଭାଗୀୟ ତଦନ୍ତ ପାଇଁ ଦାବି କଲା ବିଜେଡି। ବିଜେପିର ଜବାବ, ପ୍ରବାସୀ ଭାରତୀୟ ସମ୍ମିଳନୀ ବେଳେ ବିଜେପିକୁ ବଦନାମ କରିବାକୁ ରାଜନୈତିକ ରୁଟି ସେକୁଛି ବିଜେଡି। ମାମଲା ରୁଜୁ କରି ବିଶାଲ ଦାସକୁ ଛାଡ଼ିଲା ଛତିଶଗଡ଼ ପୋଲିସ। ସେପଟେ ତେଜିଲା ଝାରସୁଗୁଡ଼ା ରାଜନୀତି। ଭୋଟ ଦେବାସୁ ସମିତି ସଭ୍ୟ ନ ଆସିବାରୁ କିର୍ମିରାରେ ହୋଇପାରିଲା ନାହିଁ ଅନାସ୍ଥା ଭୋଟିଂ। ନିୟମ ଅନୁସାରେ ପୁଣି ବର୍ଷେ ପର୍ଯ୍ୟନ୍ତ ଆସିପାରିବେ ନାହିଁ ଅନାସ୍ଥା ପ୍ରସ୍ତାବ। ଖରାପ ଧାନ କହି ବୁଣିଲେନି ଯୋଗାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଧାନ ନଷ୍ଟ ପାଇଁ ସରକାର ଦେଉଛନ୍ତି କ୍ଷତିପୂରଣ, ତେଣୁ ଖରାପ ଧାନ ମଣ୍ଡିକୁ ନ ଆଣିବାକୁ ଚାଷୀଙ୍କୁ ପରାମର୍ଶ ଦେଲେ ମନ୍ତ୍ରୀ। ଧାନର ରଙ୍ଗ ବଦଳିଲେ ବି କିଣିବେ ସରକାର।